ଉଦଯାପନ ହେଲା ଅଳେଶ୍ୱର ବାଲୁକା ବେଳା ପ୍ରଥମ ଦନ୍ତପୁର ମହୋତ୍ସବ। ଗଞ୍ଜାମ ଜିଲ୍ଲା ପାଲୁରୁଗଡ଼ ଉପକଣ୍ଠ ସମୁଦ୍ର କୂଳସ୍ଥିତ ଶ୍ରୀ ଶ୍ରୀ ଅଳେଶ୍ୱର ବେଳାଭୂମି ଦନ୍ତପୁର ପ୍ରଥମ ମହୋତ୍ସବ 2023 କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପିତ ହୋଇଯାଇଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପ୍ରୟୋଗୀ, ଅରୁଣପୁର ଓ ପାଲୁରୁଗଡ଼ ଗ୍ରାମର ମିଳିତ ଉଦ୍ୟମରେ ଏହି ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ 9 ଘଟିକା ସମୟରେ ପାରମ୍ପରିକ ନୀତି ଅନୁସାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତୃତୀୟ ବା ବିଦାୟୀ ସନ୍ଧ୍ୟା ଥିଲା ଯଥେଷ୍ଟ ଆକର୍ଷଣୀୟ। ଉକ୍ତ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରୁ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗୀୟ ଉପଦେଷ୍ଟା ଶ୍ରୀ ରାମଚନ୍ଦ୍ର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀ ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଓଡ଼ିଶା କାର୍ଯ୍ୟ ଉନ୍ନୟନ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାଢ଼ୀ ମହୋଦୟା ଯୋଗଦେଇ ପାଲୁରୁ ତଥା ଦନ୍ତପୁରର ଇତିହାସକୁ ଲୋକାର୍ପିତ କରିଥିଲେ। ଏହି ସନ୍ଧ୍ୟାରେ କଳାଞ୍ଜଳି ନୃତ୍ୟ ପ୍ରତିଷ୍ଠାନର କଳାକାରମାନେ ଓଡ଼ିଶୀ, ସମ୍ବଲପୁରୀ ଓ ପାଶ୍ଚାତ୍ୟ ନୃତ୍ୟରେ ଦର୍ଶକଙ୍କୁ ବାନ୍ଧିବା ସହିତ କଣ୍ଠଶିଳ୍ପୀ ନାଭ୍ୟାଙ୍କ ସୁମଧୁର ସୁର ବେଳାଭୂମିର ବାଲୁକାରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିଥିଲା।
ମୁଁ ରାମଚନ୍ଦ୍ର ପି ରାମଚନ୍ଦ୍ର ପୃଷ୍ଟି। ମୋର ଘର ହେଉଛି ପ୍ରୟାଗୀ।
କ'ଣ ଅଛି ଏ ଯେଉଁ ଆୟୋଜନ ବେଳାଭୂମି ମହୋତ୍ସବ କରାଯାଉଛି, ତ କେମିତି?
ପ୍ରତ୍ୟେକ ବର୍ଷ ଭଳି ମାନେ ବେଳାଭୂମି ମହୋତ୍ସବ ନହେଲେ ମଧ୍ୟ ପାରମ୍ପରିକ ରୀତିରେ ଶହ ଶହ ବର୍ଷ ଧରି ଆବାହମାନ କାଳରୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ 4-5 ଦିନ ଧରିକି ପ୍ରୋଗ୍ରାମ ହୁଏ।
କେମିତି କଲଚର
ଏଥିରେ କଲଚରାଲ ପ୍ରୋଗ୍ରାମ କ'ଣ ହୁଏ? ପାଲା ହୁଏ, ଦାସକାଠିଆ ହୁଏ, ଭାରତଲୀଳା, ଆମର ଯେଉଁ ଲୋକାଲ ପାରମ୍ପରିକ ଯାତ୍ରା ବିଧି ଅଛି, ଏସବୁ ହେଉଥାଏ। ତାପରେ କାଳକ୍ରମେ ପ୍ରାୟ ବିଫୋର୍ 10 ଇୟର୍ସ, ମୁଁ 10 ଇୟର୍ସ 15 ଇୟର୍ସ ବ୍ୟାକ୍ କହିବି ଯେ ଆମର ଯେଉଁ ଓଡ଼ିଶାରେ ସୁନାମଧନ୍ୟ ଯାତ୍ରା ପାର୍ଟି ଅଛନ୍ତି, ପାର୍ବତୀ ହେଉ, ତୁଳସୀ ହେଉ, ଗୌରୀ ଗଣନାଟ୍ୟ ହେଉ, ଏ ଟାଇପ୍ର ଅପେରା ବି ଏଠି ଏମିତି 4 ଦିନ 3 ଦିନ ଲେଖାଏଁ ଯାତ୍ରା ହେଇଛି। ଏବେ ଯେତେବେଳେ ଆମେ ମନ୍ଦିରର କାମ, ମନ୍ଦିର ତ ଭଗ୍ନ ଅବସ୍ଥାରେ ଥିଲା, ଯେଉଁଟା ବହୁ ପ୍ରାଚୀନ ମନ୍ଦିର ଇଏ, ତାକୁ ଯେତେବେଳେ ତାର ସେ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଗଲୁ, ସେଇମାନେ ଗୋଟେ 2-4 ବର୍ଷ 4-5 ବର୍ଷ ହେଲା ଆମେ ଯାତ୍ରା ବନ୍ଦ କରୁଛୁ। ଯାହାକି ଏଥିରେ ଆମେ କ'ଣ କରୁଛୁ ନା ଲୋକାଲରେ ଆଉ ତ ବିଶେଷ ପଇସା ଫଣ୍ଡିଂ ସେମିତି କିଛି ନାହିଁ। ଏ ରାଧା ପ୍ରେମଲୀଳା ହେଉ କିମ୍ବା ଆଜିର ହେଉଛି ରାମଲୀଳା ନାଟକ ରଖିଛୁ। କିନ୍ତୁ ଆମେ ଚିନ୍ତା କରି ଭାବିନଥିଲୁ ଯେ ଏତେ ଶୀଘ୍ର ଆମେ ଅଳେଶ୍ୱର ବେଳାଭୂମି ମହୋତ୍ସବକୁ ଆମେ ଗୋଟେ 10 ଦିନ 15 ଦିନ ଭିତରେ ରୂପାନ୍ତରୀକରଣ ଦେଇପାରିବୁ, ମାନେ ଆମେ ଆମର ଆଶାର ବାହାରେ ଥିଲା। ଯାହାକି ବର୍ତ୍ତମାନ ଆମେ ଯାହା ଆମର ଜିଲ୍ଲା ପ୍ରଶାସନ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟର ଯେଉଁ ଆମର ଅଛନ୍ତି
ଅଶ୍ୱିନୀ।
ବିନୋଦ କୁମାର ବେହେରା ସାର୍, ତାଙ୍କର ପ୍ରଚେଷ୍ଟା ଏବଂ ଆମର PD sir ଆଉ ମାନ୍ୟବର ବିଧାୟକ ଏବଂ ତତ୍ସହିତ ଆମର ଯେଉଁ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ଯିଏକି ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଉ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା ଏବଂ ଆମର ରାମଗଡ଼ର ଯେ ସରପଞ୍ଚ ମହୋଦୟ ଅଛନ୍ତି, ସେ ମହାଶୟ ମଧ୍ୟ ମାନେ ବହୁତ ସହଯୋଗ କରିଛନ୍ତି ତାଙ୍କର। ଯେ ଆଜ୍ଞା,
ବିଶେଷ କରି ଆଜି ଶେଷ ରଜନୀ ଯେଉଁ ତୃତୀୟ ଦିନ, ତ କୋଉ କୋଉ ମାନେ ଆସିବାର ଅଛନ୍ତି ଆଉ କେମିତି ଆସୁଛନ୍ତି ବୋଲି କହିବେ?
ଆଜି ସାର୍ ଆସୁଛନ୍ତି, ଆଜି ସାର୍ ଆସୁଛନ୍ତି ଆମ ଗହଣକୁ, ଆମର ଇନଭାଇଟ୍ ରଖିକି ଆସୁଛନ୍ତି ଆମର ଅଶ୍ୱିନ କୁମାର ପାତ୍ର, ଯିଏ ଆମର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ମହୋଦୟ। ସେ ମହୋଦୟ କଥା ମାନେ ଆସିପାରୁନାହାନ୍ତି, ଆମ ପାଖରେ ବର୍ତ୍ତମାନ ମେସେଜ୍ ଅଛି। ତାପରେ ବର୍ତ୍ତମାନ ଟୁରିଜିମ୍ର ଯିଏ ଅଛନ୍ତି ଆମର ଆଡ଼ିସନାଲ୍ ସେକ୍ରେଟାରୀ ସାର୍, ସେ ମହୋଦୟ ଆସି ଆମ ଗହଣରେ ପହଞ୍ଚିଲେଣି। ଆଜିର ଡେପୁଟି ସ୍ପିକର ଅଛନ୍ତି ଯେ ଆମର ପୂର୍ବତନ ଡେପୁଟି ସ୍ପିକର ରାମଚନ୍ଦ୍ର ପଣ୍ଡା ମହୋଦୟ, ସେ ମହୋଦୟ ଆସି ଆମ ଗହଣରେ ଉପସ୍ଥିତ ହେଲେଣି। ପୂର୍ବତନ ଯିଏ ଅଛନ୍ତି ଆମର ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଥିଲେ ସଞ୍ଜୟ କୁମାର ଦାସ ବର୍ମା ମହୋଦୟ, ଯିଏ ଆମର ଥିଲେ ବିଗତ ଦିନରେ ବ୍ରହ୍ମଗିରିର ବିଧାୟକ। ସେ
ଷ୍ଟାର କୋଉମାନେ ଆସୁଛନ୍ତି ଷ୍ଟାର?
ଷ୍ଟାର ମାନେ ସାର୍ ଷ୍ଟାରଙ୍କ ଉପରେ କହିବାଟା ଟିକେ ହେବ, ସେ କହିପାରିବିନି ଯେ ନାଭିଆ ଆମ ଗାୟିକା ଅଛନ୍ତି, ସେ ବର୍ତ୍ତମାନ ଆସିକି ଉପସ୍ଥିତ ବି ହେଲେଣି।
ଠିକ ଅଛି, ଆଉ କ'ଣ କହିବେ ଆଜି? ଆଜି ଶେଷ ରାତି ସରିବ, ତ ଆଗାମୀ ବର୍ଷ ମାନେ ଏମିତି ଆହୁରି ଭଲ କରି ଆୟୋଜନ କରାଯିବ କି ଯେଉଁଭଳି
ଆଜ୍ଞା, ଆମେ ତ ଆଶା ରଖିଛୁ ଯେ ଓଡ଼ିଶାରେ ଏ ଆସନ୍ତା ମାନେ ଆଜ ଦିନଠାରୁ ଆମେ ଏଇଟା ମନରେ ଭାବିଛୁ ଆଉ ଶପଥ ବି ନେଇଛୁ ଯେ ଆଗାମୀ ଦିନରେ ଏଇ ଯେଉଁ ଅଳେଶ୍ୱର ବେଳାଭୂମି ମହୋତ୍ସବ 2023 ହେବ, ଏଇ ପରଠାରୁ ଆମେ ଯେ ଓଡ଼ିଶାରେ କେମିତି ଆକୁ ଏକ ନମ୍ବରରେ ପହଞ୍ଚେଇବୁ।
ଆସନ୍ତା ବର୍ଷ?
ଯାହାକି ଥିଲା ମାନେ ଆର ଐତିହ୍ୟ, ପ୍ରାଚୀନ ଐତିହ୍ୟ ଯାହା ଅଛି, ଆର ପୂର୍ବ ନାମ ହେଲା ଦନ୍ତପୁର, ଯେଉଁଟାକି ଏଇଠି ଆମର ଦକ୍ଷିଣ ଭାରତୀୟମାନେ ଆସି ବ୍ୟବସାୟ କରନ୍ତି। ସାଧବ ପୁଅମାନେ ଜାଭା, ସୁମିତ୍ରା, ବାଲି ଏ ଦ୍ୱୀପକୁ ଯାଇ ସେମାନେ ବ୍ୟବସାୟ ପାଇଁ ଏଇଠି ଯାଆନ୍ତି ସାଧବ ପୁଅମାନେ।
ତ ସେଇ ପରମ୍ପରାକୁ ରକ୍ଷା କରି
ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ, ଏ ଐତିହ୍ୟକୁ ବଜେଇ ରଖିବା ପାଇଁ ଆଜିର ଆମେ ଏ ପ୍ରୟାସ କରିଛୁ। ଏଥିରେ ପ୍ରୟାଗୀ, ଅରୁଣପୁର ଏବଂ ପାଲୁର ଏବଂ ଅଞ୍ଚଳବାସୀଙ୍କର ସହଯୋଗରେ ଆଉ ସେମାନଙ୍କର ବହୁତ ମାନେ ସହଯୋଗରେ ଆମେ ଏ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆଗାମୀ ଦିନରେ ବଦ୍ଧପରିକର ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କର ଆମେ ଦୃଷ୍ଟିଗୋଚରକୁ ନେବୁ, ଯାହାକି ଆଗାମୀ ଦିନରେ ଏ ଅନୁଷ୍ଠାନର ଏ ଅଳେଶ୍ୱର ବେଳାଭୂମି ମହୋତ୍ସବର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିରେ ରାଜ୍ୟ ସରକାରଙ୍କ ସହ ପ୍ରଶାସନିକ କ୍ଷେତ୍ରରେ ଏବଂ ଆପଣମାନଙ୍କ ସହଯୋଗରେ ଆମେ କେମିତି ଆଗକୁ ଆଗକୁ ବଢ଼େଇବୁ, ସମସ୍ତଙ୍କର ଚେଷ୍ଟା ପ୍ରୟାସ ରହିଲେ ହିଁ ଆମେ ଆଗକୁ ଯାଇ।
ଶୁଣନ୍ତୁ, ଏ ଯେଉଁ ଆମ ବର୍ତ୍ତମାନ ପାଲୁରୁ ଆମେ କହୁଛେ, ତାର ପୂର୍ବ ଐତିହାସିକ ନାଁ ଥିଲା ଦନ୍ତପୁର। ଏଇ ଦନ୍ତପୁର ଦିନେ ଏକ ବନ୍ଦର ଥିଲା, ଯେଉଁ ବନ୍ଦର ଦେଇକରି ଭଗବାନ ବୁଦ୍ଧଙ୍କ ଦେହାବଂଶାଂଶ ବା ପବିତ୍ର ଦନ୍ତ ମଧ୍ୟ ଯାଇକରି କାଣ୍ଡିରେ ପୂଜା ପାଉଛି ଶ୍ରୀଲଙ୍କାର। ଏଇଟା ମୁଁ ଦେଖିଥିଲି 10-15 ବର୍ଷ ତଳେ, ମାନେ ମୁଁ 2000 କହୁଛି, 2002ରେ ତାକୁ ଦେଖିଥିଲି। ତା ପୂର୍ବରୁ ତାପରେ ବହୁତ ଆଲୋଚନା ହେଇଛି ଯେ ଇତିହାସର ସୁରକ୍ଷା ପାଇଁ କ'ଣ କରାଯାଇପାରିବ। ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏ ଦନ୍ତପୁର ମହୋତ୍ସବକୁ ଏ ସ୍ମାରକ ସ୍ୱରୂପ ଅନୁମୋଦନ କଲେ ଏବଂ ତାକୁ ଆରମ୍ଭ କଲେ। ଇଏ ହଠାତ୍ 7-10 ଦିନ ଭିତରେ ହେଇଛି। ଆର ସଂଗଠନ ଏ ଯେଉଁ ମହୋତ୍ସବର ସ୍ଥାନୀୟ ଗ୍ରାମବାସୀ, ସ୍ଥାନୀୟ ପଞ୍ଚାୟତ, ବରିଷ୍ଠ ନାଗରିକମାନେ ମିଳିକିରି ସବୁ କରେଇଛନ୍ତି। ଅଧିକ ସମୟ ନଥିଲା, ମାତ୍ର 7 ଦିନ ଭିତରେ ଯାହା ହେଇଛି ସେଇ ଅନୁଯାୟୀ ପ୍ରଗତି କରିଛି କାମ।
ଗ୍ରାମବାସୀଙ୍କୁ ଏଭଳି ଗୋଟେ ପ୍ରୋତ୍ସାହନ ଇଏ ହେଇଛି ନିଜ ଉଦ୍ୟମରେ, ସରକାରୀ ପ୍ରୋତ୍ସାହନ ଆଗକୁ ମିଳିବା ପାଇଁ ଉଦ୍ୟମ କରିବେ କି ଆଗାମୀ ଦିନରେ?
ଶୁଣନ୍ତୁ, ସରକାରୀ ପ୍ରୋତ୍ସାହନ ପାଇଁ ତ ଆରମ୍ଭ ହେଲା, ଏଇଟା ଅୟାରମ୍ଭ। ଇଏ ସବୁ ବର୍ଷ ଏ ଚାଲିବ ଏ ଯୋଜନା, କାରଣ ଏ ଏକ ଐତିହାସିକ ସ୍ମାରକୀ ଭବିଷ୍ୟତ ବଂଶଧରକୁ ଦେବା ପାଇଁ, ଇଏ ଅନୁମୋଦନ ପାଇଁ, ସେମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ, ଆମର ପୂର୍ବ ଇତିହାସ ସମ୍ପର୍କରେ ପରିଚିତ କରିବା ପାଇଁ ଏ ହେଉଛି ଆରମ୍ଭ। ଦ୍ୱିତୀୟ କଥା ହେଉଛି, ଏଠି ଗୋଟେ ପୁଣି ଗୋଟାଏ କଥା ଉଠିଛି ଯେ ଗୋଖରକୁଦା ଋଷିକୋଲା ମାଉଥ ଠାରୁ ଗୌରାଙ୍ଗପାଟଣା ଭିତରେ ଏ ଯେଉଁ ବନ୍ଦର ଥିଲା ପାଲୁରଠାରେ, ତେଣୁ ପୁଣି ଥରେ ଏଇ ବନ୍ଦରକୁ ରିଭାଇଭ୍ କେମିତି କରାଯାଇପାରିବ, ଏକ ମତ୍ସ୍ୟଧରା ବନ୍ଦର ହିସାବରେ କରାଯାଇପାରିବ, ନୌକା ବିହାର ପାଇଁ କରାଯାଇପାରିବ, ଏଠୁ କାଳିଜାଇଙ୍କ ଯାତ୍ରା ପାଇଁ ବି କରାଯାଇପାରିବ। ତେଣୁ ଏ ଦିଗରେ ସରକାରଙ୍କ ପାଇଁ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ପଞ୍ଚାୟତ ତରଫରୁ ଦିଆଯାଇଛି।
ଦୃଷ୍ଟି ଆକର୍ଷଣ।
ମୁଁ ଆଶା କରୁଛି ସରକାର ସବୁବେଳେ ସହୃଦୟ ଅଛନ୍ତି, କାରଣ ଏତେ ବର୍ଷ ହେଲା କୌଣସି ସରକାର ତ ଏକଥା ଚିନ୍ତା କରିନଥିଲେ। ପ୍ରଥମ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ କୃପାରୁ ଏ ଚିନ୍ତା ଆରମ୍ଭ ହେଇଛି। ୟାକୁ ଆରମ୍ଭ କରିବା ପାଇଁ ଯୋଜନାକୁ ମୁଁ ଭାବୁଛି ଏ ସବୁଦିନ ପାଇଁ ଚାଲିବ। ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲାର ଯେଉଁ ଲୋକକଳା ଅଛନ୍ତି, ଗଞ୍ଜାମ ଜିଲ୍ଲା ଲୋକକଳା ଅତି ପ୍ରସିଦ୍ଧ ଏବଂ ସେ ଲୋକକଳାକୁ ମଧ୍ୟ ଆଣି ଆମର ବନ୍ଧୁମାନେ ଯେଉଁମାନେ ଆୟୋଜକମାନେ ଏଠି ଉପସ୍ଥାପିତ କରୁଛନ୍ତି, ତାକୁ ମଧ୍ୟ ବଞ୍ଚାଇବା ପାଇଁ ଏବଂ ଲୋକ ପାଖରେ ପହଞ୍ଚାଇବା ପାଇଁ ମୁଁ ଆଶା କରୁଛି ଏ ଯେଉଁ ଏଇ ସାମୁଦ୍ରିକ
ପୁଣି ଥରେ ଅନୁରୋଧ ପାଇଁ ଚାହିଁବୁ, ଆଜିର ଶ୍ରୀ ଶ୍ରୀ ଅଳେଶ୍ୱର ବେଳାଭୂମି ଦନ୍ତପୁର ମହୋତ୍ସବ 2023 ତୃତୀୟ ଏବଂ ଶେଷ ରଜନୀ।
ବନ୍ଦର ବେଳାଭୂମିକୁ ଆହୁରି ଲୋକପ୍ରିୟ କରିବା ପାଇଁ ଏବଂ ଟୁରିଷ୍ଟମାନଙ୍କର ସୁବିଧା ପାଇଁ କିଛି ପଦକ୍ଷେପ ସମ୍ପର୍କରେ
ଆମ ଗହଣରେ ଆଜିର ଅତିଥିମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଆଉ କିଛି ନିମନ୍ତ୍ରିତ ଅତିଥି ଆସୁଛନ୍ତି। ପ୍ରଥମ ଦୁଇ ଗୋଟି ଧାଡ଼ି ସମ୍ମାନ ଦୃଷ୍ଟିରୁ ସମସ୍ତଙ୍କୁ ଅନୁରୋଧ ପାଇଁ ଚାହିଁବି, ଆମର ଅଞ୍ଚଳ ବାସିନ୍ଦା ହୁଅନ୍ତୁ।
ଗ୍ରାମବାସୀ ପଞ୍ଚାୟତ ଦେଇଛନ୍ତି।
ପାଲୁରୁ ଅନିଲ ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।